ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି କାଳବୈଶାଖୀ ବର୍ଷା ସମ୍ପର୍କିତ। ବିଭିନ୍ନ ସ୍ଥାନରେ ରବିବାର ଝଡ଼ ବର୍ଷା ତାଣ୍ଡବ ରଚିଛି। ତେବେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ କେଉଁ କେଉଁ ଜିଲ୍ଲାକୁ କାଳବୈଶାଖୀ ବର୍ଷା ପାଇଁ ଚେତାବନୀ ଜାରି କରିଛି, ଜାଣିବା ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ରାଜ୍ୟରେ କିଛି ଦିନ ହେବ ଜାରି ରହିଥିବା ଖରା ଓ ଗରମରେ ଲାଗିଛି ବ୍ରେକ୍। ଝଡ଼ ବର୍ଷା ଯୋଗୁଁ ତାପମାତ୍ରାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିଛି। ରବିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କୋରାପୁଟ ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ର ତାଣ୍ଡବ ରଚିଛି। ବିଭିନ୍ନ ଘରଦ୍ୱାର ଭାଙ୍ଗିଛି, ଅନେକ ଗଛପତ୍ର ମଧ୍ୟ ଭାଙ୍ଗିଛି, ଅନେକ ଧନଜୀବନ ତା ଦ୍ୱାରା ପ୍ରଭାବିତ ହୋଇଛି। ତେବେ ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ଏହି ଝଡ଼ ବର୍ଷାର ତାଣ୍ଡବ ଦେଖିବାକୁ ମିଳିବ। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଝଡ଼ ବର୍ଷା ନେଇ ମଧ୍ୟ ଆଜି ପାଇଁ ସତର୍କ ସୂଚନା ଜାରି କରାଯାଉଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଥିବାରୁ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଅଛି। ଏହାବାଦ ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ସୂଚନା ଦିଆଯାଇଅଛି। ଅନ୍ୟପକ୍ଷରେ ରବିବାର ନୂଆପଡ଼ାରେ ସର୍ବାଧିକ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ବରଗଡ଼ରେ 38 ଡିଗ୍ରୀ, ବଲାଙ୍ଗୀର 38 ଡିଗ୍ରୀ, ଝାରସୁଗୁଡ଼ା 37.2 ଡିଗ୍ରୀ, ଭବାନୀପାଟଣା 37.5 ଡିଗ୍ରୀ, ଟିଟିଲାଗଡ଼ 37.5 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ 37 ଡିଗ୍ରୀକୁ ଖସିଥିଲା ତାପମାତ୍ରା। ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 3ରୁ 5 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ବର୍ତ୍ତମାନ ଆକାଶରେ ମେଘଖଣ୍ଡ ଭାସୁଛି, କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି। ତେବେ ଏଇଭଳି ଭାବରେ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। ଆଜି ପାଇଁ ଯେଉଁ ଯେଉଁ ଜିଲ୍ଲାକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ, ସେହି ଜିଲ୍ଲାଗୁଡ଼ିକ ସତର୍କ ରହିବା ନିହାତି ଆବଶ୍ୟକ। କାରଣ ଏ କାଳବୈଶାଖୀ ବର୍ଷା କେତେବେଳେ କେଉଁ ସ୍ଥାନରେ ତାଣ୍ଡବ ରଚିବ, ତାର କିଛି ନିର୍ଦ୍ଦିଷ୍ଟତା ନଥାଏ। ତେଣୁ ଆମକୁ ନିଶ୍ଚିତ ରୂପେ ସତର୍କ ରହିବାକୁ ହେବ। ପାଣିପାଗ ବିଭାଗର ଯାହା ସଦ୍ୟତମ ସୂଚନା ଆମର ହସ୍ତଗତ ହେଉଛି, ତାହା ଆମେ ଆପଣମାନଙ୍କର ଅବଗତ ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଉଛୁ। ତେବେ ଆଜିର ଯେଉଁ ପାଣିପାଗ ନିୟାମକ ରହିଛି, ତାହା ଆପଣମାନେ ନିଶ୍ଚିତ ରୂପେ ଅନୁଭବ କରିପାରୁଥିବେ। ବର୍ତ୍ତମାନ ପବନ କିଭଳି ଭାବରେ ବହିବା ଆରମ୍ଭ କରିଛି ଏବଂ ଆକାଶ ମଧ୍ୟ କିଛି କିଛି ମାତ୍ରାରେ ମେଘାଚ୍ଛନ୍ନ ରହିବାର ଦେଖାଯାଉଛି। ତେବେ କାଳବୈଶାଖୀ ବର୍ଷାକୁ ଏଡ଼ାଇ ହେବ ନାହିଁ, ଯାହାକି ପାଣିପାଗ ବିଭାଗର ଆକଳନ ରହିଛି। ସେଥିପ୍ରତି ଆମକୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।